ବ୍ୟାକ୍ ସାଙ୍ଗମାନେ, ହାପି ଦୁର୍ଗା ପୂଜା ଆମମାନଙ୍କ ତରଫରୁ। ତ ଏବେ ଆମେ ଆସିଛୁ କୋରମଙ୍ଗଲାରେ, ଯୋଉଠି ଦୁର୍ଗା ପୂଜା ହୁଏ। ଲାଷ୍ଟ ଥର ବି ଏଇଠିକି ଆସିଥିଲୁ, କିନ୍ତୁ ସେଦିନ ପୁରା ଲାଷ୍ଟ ଏଣ୍ଡ ଟାଇମରେ ଆସିଥିଲୁ, ମର୍ଣ୍ଣିଂ, ସେତେବେଳକୁ ସବୁ କିଛି ସରିଯାଇଥିଲା।
ଦଶହରାରେ ଆସିଥିଲୁ।
ତ ଆଜି ଆମେ ଠିକ ଟାଇମରେ ଆସିଛୁ, ମାନେ ଅଷ୍ଟମୀ ନବମୀ ଗୋଟେ ଦିନରେ ପଡୁଛି ତ ଏଥର, ତ ଠିକ ଟାଇମରେ ଆସିଛୁ,
ଏବେ ଟିକେ ସନ୍ଧ୍ୟା ହେଇଗଲାଣି। ଆକ୍ଚୁଆଲି ଦିନ ବେଳା ଆମ ଘର ପାଖରେ ବି ମା ଦୁର୍ଗାଙ୍କର ପୂଜା ହଉଛି, ସେଠି ଭୋଗ ଲଗେଇକି ଦର୍ଶନ କରିକି ଦର୍ଶନ କରିନେଇଥିଲୁ।
ଦର୍ଶନ କରିଦେଇ ଆସିଥିଲୁ।
ଦେନ୍ ଆମେ ବି ସନ୍ଧ୍ୟାରେ ବାହାରିଲୁ ଏଠିକି ଆସିବା ପାଇଁ।
ଏଇଠି ଦେଖନ୍ତୁ, ମୁଁ ଏପଟେ ଦେଖେଇ ଦଉଛି କେତେ କ୍ରାଉଡ ଆଉ କୋଉ ଭଳିଆ ନଜାରା ଅଛି।
ଆସିକି ପହଞ୍ଚିଗଲୁ।
ହାଇ ସେଇପଟେ ଭିତରକୁ ହଉଛି।
ହଁ, ବହୁତ ହି ବାହାରେ ତ ଏତେ କ୍ରାଉଡ ଅଛି, ଭିତରେ ଆମେ ଯାଇକି ଦେଖିବା, ଆଗେ ଦର୍ଶନ କରିବା ସେ ଭିତରେ କେତେ ଲୋକ ଅଛନ୍ତି, ଆମେ ଯାଇକି ଠିକ ଠାକ ଦର୍ଶନ ହଉଛି କି ନାହିଁ। ତ ଆସନ୍ତୁ ଯିବା ଆଉ ଦେଖିବା, ବୁଲିବା, ମଜା କରିବା।
ହଉ ଚାଲନ୍ତୁ ଯିବା। ବହୁତ କ୍ରାଉଡ।
ପୁରା ମେଳା ଭଳିଆ ଲାଗିଛି। ଆଉ କିଛି ଗୋଟେ ପ୍ରୋଗ୍ରାମ ବୋଧେ ହଉଛି ନା?
ହଁ, ଷ୍ଟେଜ ଶୋ ବି ହଉଛି। ଚାଲ ଯାଇକି ଆଗେ ପ୍ରଥମେ ଦର୍ଶନ କରିନବା।
ଚାଲ।
ଏଥର ମେଢ ସେପଟେ ଥିଲା, ଏଥର ଏପଟେ ଅଛି। ଆରଥର ଗୋଟେ ବିଲ୍ଡିଂ ଭିତରେ କରିଥିଲେ, ଏଥର ପୁରା ଓପନ ଏରିଆରେ ହେଇଛି। ବାପରେ ବାପ, କି କ୍ରାଉଡ! ମାଙ୍କର ଦର୍ଶନ ସରିଗଲା। ଏବେ ଆମେ ଦେଖିବା ବୁଲିକି, କାରଣ ବହୁତ ସାରା ମେଳା ବସିଛି ଆଉ ଷ୍ଟଲ ବି ବହୁତ ଅଛି।
ଭିତରେ ବି ବହୁତ ଭିଡ ଥିଲା, ଭିତରେ ବହୁତ ଭିଡ ଅଛି ଦର୍ଶନ।
ହଁ, ଦେଖିପାରୁଥିବେ ଆପଣ କ୍ରାଉଡ କୋଉ ଭଳିଆ ଅଛି।
ଏଇଠି ତ ବାହାରେ, ଭିତରେ ତ ପୁରା ଲାଇନ ଲାଗିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ ମାଙ୍କର। ଆଉ ଭିତରେ ବହୁତ ସାରା ଷ୍ଟଲ ବି ବସିଛି, ସେଇଟା ବି ଭିଡିଓ ଆମେ ଦେଖିବୁ ଆପଣମାନଙ୍କୁ। ଆଉ ଚାଲ ସେଇଠି ବାହାରେ ଯିବା, ଟିକେ ବୁଲାବୁଲି କରିବା ଆଉ ଦେଖିବା କଣ କଣ ସବୁ ଷ୍ଟଲ ପଡିଛି, କଣ କଣ ଖାଇବା ଜିନିଷ ବି ଅଛି।
ସବୁ ସାରା ଷ୍ଟଲ ଦେଖିବା କଣ କଣ ସବୁ ଅଛି।
ପୁରା ଆମର ଯେମିତି ଗାଁ ପଟେ ମେଳା ବସେ ତ ସେମିତିଆ ଫିଲ୍ ହଉଛି। ଯାହା ହଉ, କିଛି ନା କିଛି ଆମେ ଏଇଠି ରହିକି ବି ଆମର ଗାଁର ଅନୁଭୂତି ପାଇପାରୁଛୁ।
ଚାଲ ଯିବା। ଆମେ ଆର ଷ୍ଟଲ ସବୁ ଦେଖିକି ପଳେଇ ଆସିଲୁ।
ଯୋଉଟା ହୋମ ଡେକୋରେସନ ଆଉ ଡ୍ରେସେସ୍, କସ୍ମେଟିକ୍ସ, ଜୁଏଲାରୀ।
ଡ୍ରେସ୍ ବି ମିଳିଛି ଆଉ ଲେଡିସ୍ ଆଇଟମ ସବୁ ମିଳିଛି।
ସହିତ ଛୋଟ ଛୁଆ ମାନଙ୍କର ଦୋଳି ବଢିଆ ଅଛି। ଆଉ ଏପଟେ ଆମର ଫୁଡ ଷ୍ଟଲ୍,
ତ ଏବେ ଆମେ ଫୁଡ ଷ୍ଟଲକୁ ଆସିଛୁ।
ଯୋଉଟା ଆମ ପାଇଁ ଭେରି ଇମ୍ପୋର୍ଟାଣ୍ଟ।
ବ୍ୟାକ୍ କ୍ୟାମେରାରେ ଦେଖାଉଛି କ'ଣ କ'ଣ ସବୁ ଖାଇବା ମିଳୁଛି ଏଠି। ଫୁଡ ଷ୍ଟଲରେ ଲାଗୁଛି ଅଧିକ ଲୋକ।
ନା, ସେପଟେ ବହୁତ ଲୋକ ଅଛନ୍ତି। ଆକ୍ଚୁଆଲି ସେପଟେ ଆମେ ଲୋକଙ୍କୁ ଏମିତି କ୍ରସ୍ କରି ଜଲ୍ଦି ଜଲ୍ଦି ପଳେଇ ଆଇଲୁ, କାରଣ ଆମର ସେଠି କିଛି କାମ ନାହିଁ, ଆମର କିଛି ଆଣିବାର ନାହିଁ, ଆମର ତ ଖାଇବା ସାଙ୍ଗରେ ମତଲବ। କାରଣ ସେପଟେ ବହୁତ ଲୋକ ଯେ ସେଠି ମାନେ କିଛି ଦେଖିକି ଆଣିଲା ପରିସ୍ଥିତିର ନାହୁଁ ଆମେ, ତ ଆମେ ସେଠି ପଳେଇ ଆସିଲୁ। ଯୋଉଠି ଭେଜ ମିଳୁଥିବ ସେଇଠି ଦେଖିକି ଖାଇବା।
ବଙ୍ଗାଳୀ ମାନେ ତ ନନଭେଜ ଖାଆନ୍ତି ନା, ସେ ତାଙ୍କ ଟାଇମରେ।
ଆମେ ତ ଖାଇବା ନାହିଁ, ଦେଖିବା ଭେଜ ଅଛି ଆଉ ଫ୍ରୁଟ୍ସ ବଗେରା ମିଳୁଛି, ହେଲେ ସେଗୁଡ଼ା ଟିକେ ଖାଇଦେଇକି ଯିବା। ଏପଟେ ଟିକେ ଫାଙ୍କା ଅଛନ୍ତି, ଏବେ ଫୁଡ ଷ୍ଟଲ୍ ବୋଲି ସେପଟେ ଟିକେ ଫାଙ୍କା ଅଛନ୍ତି।
ଏପଟେ ଷ୍ଟେଜ ପ୍ରୋଗ୍ରାମ ହଉଛି ନା,
এই যে বৌদির নাড়ুগোপাল, মুখটা একটু এদিকে ঘোরান তো।
ବଙ୍ଗାଳୀ ତାଙ୍କର ଷ୍ଟେଜ ପ୍ରୋଗ୍ରାମ ହଉଛି।
না না, একদম না, আমি ঘোরাতে পারবো না।
ସବୁ ଟିକେ ଟିକେ ବୁଝା ପଡୁଛି ଆଉ ବେଶୀ ବୁଝା ପଡୁନି।
উমা, এই তো জ্ঞান এসেছে, আদরের নাম শুনে।
ଚାଲ।
କଣ ଟିକେ କମେଡି ହଉଛି ବୋଧେ।
এই খবরদার, খবরদার বলছি, একটু এগোবেন না।
ହଁ, କମେଡି ବୁଝା ପଡୁଛି। ସେମିତି ଆମର ଓଡିଆ ବେଙ୍ଗଲୀ ବହୁତ ସାରା ସିମିଲାରିଟି
উমা, বৌদি যে বললো।
না না, বৌদি বলুক কে, আপনি এগোবেন না।
ଅଛି, ବୁଝିପାରୁଛ?
এবার কিন্তু আমি সত্যি সত্যি অজ্ঞান হয়ে যাবো।
ହଉ ଚାଲ, ଆମେ ଦେଖିକି ଟିକେ ସମୟ ଟାଇମ ସ୍ପେଣ୍ଡ
এই ইন্ডিকেশনটা আপনি ভগবান।
ওই তো ভগবান এসে গেছে।
କରିକି ପଳେଇବା ଆଉ। ଚାଲ।
ভগবান দুর্গা।
ଏଠି ଆମର ବୁଲାବୁଲି ସରିଗଲା। ଦୁର୍ଗା ପୂଜା ଦେଖିଲେ ଲୋକ ଯେତେ ଟାଇମ ବଢି ବଢି ଯାଉଛି, ସନ୍ଧ୍ୟା ହେଇଯାଉଛି, ଲୋକମାନଙ୍କର ଭିଡ଼ ସେଇ ଅନୁସାରେ ବଢି ବଢି ଚାଲୁଛି। ଏପଟେ ବି ଦେଖିପାରୁଥିବେ। ଆଉ ବହୁତ ସାରା ଯୋଉ ଟ୍ରାଫିକ ପୋଲିସ ଅଛନ୍ତି, ସେମାନଙ୍କ ରାସ୍ତାର ଆମକୁ ଠିଆ ହେବା ପାଇଁ ବି ଦଉନାହାନ୍ତି, ତ ଆମେ ଚାଲି ଚାଲି ଭିଡ଼ିଓ ବନାଉଛୁ। ହଉ ଚାଲ ଯିବା, ଆଉ ଗୋଟେ ଜାଗାକୁ ଆମେ ଯାଉଛୁ, ସେଠି ବି ପୂଜା ହଉଛି ଆଉ ସେଠି ବି ଆମେ ଯାଇକି ଦେଖାଉଛୁ ସେଠି ବି କେମିତି କଣ ପୂଜା ହେଇଛି। ତ ଦେଖିବା। ଏଠି ଆକ୍ଚୁଆଲି ବେଙ୍ଗଲୀ ମାନେ କରୁଥିଲେ ତାଙ୍କ ଆସୋସିଏସନର, ବଟ୍ ସେଠି ହଁ ବେଙ୍ଗଲୀ, ଆଚ୍ଛା ସେଠି ବେଙ୍ଗଲୀ।
ସେଠି ବି ବେଙ୍ଗଲୀ, ସେଠି ବେଙ୍ଗଲୀ। ହଁ,
ତ ଚାଲ ଯିବା, ଯେହେତୁ ବେଙ୍ଗଲୀ ମାନଙ୍କର ଏଇଟା ଟିକେ ବଡ ପର୍ବ, ନିହାତି ଅବଭିୟସଲି ଏଇଟା ହବ। ଓକେ ଚାଲ, ଆମର ଗାଡି ସେଠି ପାର୍କିଂ କରିଥିଲୁ, ନେଇଯିବୁ, ନେଇକି ଆମେ ବାହାରିବୁ ସେଠିକି, ଆଉ ସେଠି ଯାଇକି ଆମେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ। ହଁ ଚାଲ। ତ ଫାଇନାଲି ଆମେ ଆସି ପହଞ୍ଚିଲୁ ସେକେଣ୍ଡ ବେଡା ପାଖରେ, ଯୋଉଟା କି HSR BDA କମ୍ପ୍ଲେକ୍ସରେ ନା, ତ ଆମ ହସ୍ପିଟାଲ ବି ସେ ପାଖରେ।
HSR BDA complex.
ଏବେ ଆମେ କଣ ଯିବା, ଭିତରକୁ ଯିବା, ଏଠି ଯାଇକି ଦେଖିବା ଏଠି ବି କେମିତି ପୂଜା ପର୍ବ ହଉଛି, ଆଉ ମାନେ କିଛି ପ୍ରୋଗ୍ରାମ ବି ଚାଲିଛି, ତାର ଆୱାଜ ଆସୁଛି। ଆଉ କଣ, ଚାଲ ଯିବା ଦେଖିବା।
ଚାଲ ଚାଲ।
ଆଉ ଯିବା ଫାଷ୍ଟ ଦେଖିବା ଦର୍ଶନ ଜାଗା।
ହଁ,
ଏଠି ବି ଲୋକ ଅଛନ୍ତି, ବଟ ସେମ୍ ମାତ୍ରା ଠାରୁ ଏଠି କମ ଅଛନ୍ତି। ଏଠି ବି ଅଛନ୍ତି ଲୋକ ନାଇଁ କି? ଏଠି ଲୋକ ଅଛନ୍ତି, କିନ୍ତୁ ସେଠି ପ୍ରବଳ, ପୁରା
ସେଠି ବହୁତ ଭିଡ ଥିଲା, ଏଠି ଅଛନ୍ତି କିନ୍ତୁ ମାନେ ତାଠୁ ଟିକେ କମ୍ପେୟାର କଲେ କମ।
ବଡ ଧରଣର ପ୍ରାୟ। ଏଇଠି ଆମ ବ୍ୟାକଗ୍ରାଉଣ୍ଡ ବି ଦେଖିପାରୁଥିବେ କେତେ ଲୋକ, ବଟ୍ ଚଳିବ ଏଠି, ମାନେ ଇଜିଲି ଯାଇକି ଦର୍ଶନ କରିକି ଆସିପାରିବ ନା।
ଚାଲ ଚାଲ।
ଚାଲ,
ଏପଟେ ଆମର ବୁଲାବୁଲି ସରିଗଲା, ଦର୍ଶନ ବି ସରିଗଲା। ଆଉ କିଛି ସମୟ ଏଠି ରହିକି ପ୍ରୋଗ୍ରାମ ଦେଖିକି ବାହାରି ଯିବୁ।
ହାଲକା ଫୁଲକା ଟିକେ ଖାଇଦେଲୁ, ଆଉ ମୁଁ ମାତ୍ର 3ଟା ଇୟରିଙ୍ଗସ୍ ନେଲି।
ଦେନ୍ ଯାଇକି ଘରେ ଯାଇକି ରାତ୍ରି ଭୋଜନଟା କରିବା।
ଚାଲ ଚାଲ
ଆଉ
ଚାଲ।
ଏଠି ବସି ଛୋଟ, ଏଠି ବେଶୀ ସାରା ଷ୍ଟଲ୍ ବସିନି, ଅଳ୍ପ ବସିଛି, ବଟ୍ ବସିଛି। ଏଇପଟେ ବି ଅଛି ନା, ଏଇପଟେ ଅଛି, ଏପଟେ ବସି ମାନେ ଛୋଟ ଛୋଟ ଦୋକାନ ସବୁ ବସିଛି।
ଏପଟେ କିଛି ନାହିଁ। ନା ନା, ଏପଟେ।
ବେଲୁନ୍ସ ଅଛି, ବେଲୁନ୍ସ। ଏଇ ବେଲୁନ୍ସ ଗୁଡ଼ା ବଢିଆ ଲାଗୁଛି, ମାନେ ଲିଚି ଲାଇଟ୍ ଗୁଡ଼ା ଚିପ୍ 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 ଚିପ୍।
ହଉ ଚାଲ ଯିବା।
ଚାଲ ଯାଇକି ପହଞ୍ଚିକି ଆମେ ଘରେ ଦେଖାଉଛୁ। ସେଠି ରାତ୍ରି ଭୋଜନ ବି ଟିକେ କରିବାର ଅଛି, ଦେନ୍ କଥା ହବା ଡାଇରେକ୍ଟ ଘରେ ଯାଇକି, ନା କଣ? ଚାଲ।
ଆସିକି ଆମେ ପହଞ୍ଚି ଯାଇଛୁ ତୃତୀୟ ମେଢ଼ ପାଖରେ, ଯେଉଁଟାକି ଆମ ରୁମ୍ ପାଖରେ, BTM second ଷ୍ଟେଜ୍ରେ ଲେକ୍ ରୋଡ଼ ପାଖରେ। ସୋ ଏଇଟା ଭାବିଲୁ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବୁ। ଆଉ ଦିନବେଳେ ଆମେ ଆସିଥିଲୁ, ଭୋଗ ଏଇଠି ହିଁ ଲଗେଇକି ଯାଇଥିଲୁ। ଦେନ୍ ଏବେ ଆପଣମାନଙ୍କୁ ଟିକେ ମାଆଙ୍କର ଦର୍ଶନ କରେଇ ଦେଉଛୁ। ହଁ, ଚାଲନ୍ତୁ ଭିତରକୁ ଯିବା, ଯାଇକି ମାଆଙ୍କର ଦର୍ଶନ କରିନେବା।
ଖାଇବା ରେଡି ହେଲାଣି?
ଖାଇବା ପାଇଁ ବନେଇକି ଯାଇଥିଲେ, ପୁଣି ରେଡି ହେଲାଣି କଣ କହୁଛ?
ହଁ, ଭୋକ ଲାଗିଲାନି ତ ଟିକେ।
ବସ ବସ, ଶୀଘ୍ର ଖାଇବା।
ହଉ ହଉ।
ଧର। ଆଜି ଆମର ଆକ୍ଚୁଆଲି ଆମେ ଖାଇବା ବନେଇକି ଦେଇକି ପଳେଇଥିଲୁ, ଯେହେତୁ ବୁଲିବା ପାଇଁ ଯିବୁ ବୋଲି ପ୍ଲାନ୍ ଥିଲା, ତ ଆମେ ସେଥିପାଇଁ ବନେଇକି ପଳେଇଥିଲୁ, ଆସିଲେ ଲେଟ୍ ହବ ନା।
ହଁ,
ତ ଆଜି ଆମର ଯେହେତୁ ଦୁର୍ଗା ପୂଜା ଅଷ୍ଟମୀ, ଆଉ ଦୁର୍ଗା ପୂଜା ସ୍ପେଶାଲ ବି କିଛି ବନେଇଛି, ଯୋଉଟା କି ଏଇଟା ହେଲା ଆମର ଭେଜ ଫ୍ରାଏଡ ରାଇସ୍। ଏଥିରେ ଅଛି ଦହି ବାଇଗଣ, ପନିର, ଦେନ୍ କ୍ଷୀରି, ଦେନ୍ ଡାଲି। ଏତିକି ହେଇଛି ଆମର ଆଜି ଖାଇବା। ସୋ ଖାଇବା ରେଡି।
ଖାଇବାର ମଜା ନେବା ଚାଲ।
ସୋ ଆମେ ଏବେ ଖାଇଦବୁ। ଖାଇସାରିଲା ପରେ ଆମେ ଯୋଉ ବୁଲିବା ପାଇଁ ଯାଇଥିଲୁ, କୋଉଠି କେମିତି ପୂଜା କଣ ହେଲା, ତ ସେଇ ବିଷୟରେ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ତ ଆମକୁ ଏବେ ଖାଇବା ପାଇଁ ଦିଅନ୍ତୁ। ଆଉ କଣ, ହଁ, ଆମ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଏଣ୍ଡ ପର୍ଯ୍ୟନ୍ତ। ସୋ ଆସ ଖାଇବା। ଓହୋ, ଖାଇସାରିଲା ପରେ ପୁରା ନିଦ ଲାଗୁଛି, ପେଟ ପୁରା ଭାରି ହେଇଗଲା। ଓକେ, ଆଜି ତ ଏଇଆ ଥିଲା କଥା। ଆଉ ଯେତେବେଳେ କିଛି ପୂଜା ପର୍ବ ଆସେ ନା, ସେତେବେଳେ ଯାହା ବି ହେଲେ ଆମ ଓଡ଼ିଶା କଥା, ଗାଁ କଥା ମନେ ପଡ଼େ, ମନ ଦୁଃଖ ବି ହୁଏ। ଆଉ ହେଲେ କ'ଣ କରିବା, ସବୁ ପୂଜା ପର୍ବରେ ତ ଯାଇ ହେବନି, ଯେହେତୁ ଆମେ ବହୁତ ଦୂରରେ ଅଛୁ। ତ ଏଠି ବି ଯେଉଁ ପୂଜା ପର୍ବ ଯାହା ହଉ, ଆମ ଯେଉଁଟା ମେନଲି ବିଗ୍ ଫେଷ୍ଟିଭାଲ ଯେଉଁଗୁଡ଼ାକ ପ୍ରାୟତଃ ସେଲିବ୍ରେଟ୍ କରନ୍ତି ବାଙ୍ଗାଲୋରରେ, ଯେମିତି ଗଣେଶ ପୂଜା, ଦୁର୍ଗା ପୂଜା ଆଉ
ଓଡ଼ିଆ ହଉ ବଙ୍ଗାଳୀ ହଉ, ମାନେ ଓଡ଼ିଆ ବେଙ୍ଗଲୀ ମାନଙ୍କର ତ ସବୁ ପର୍ବପର୍ବାଣୀ ସବୁ ସେମ୍। ତ ସେମାନେ ଭଲ ଭାବରେ କରନ୍ତି, ସେଥିପାଇଁ ଫିଲ୍ ହୁଏନି କି ଆମେ ପୁରା ବାହାରେ ଅଛୁ ବୋଲି।
ସୋ ତ ସେଇ ପୂଜା ପର୍ବ ଆମେ ଚାଲିଗଲେ, ବୁଲିଗଲେ ଆମକୁ ଫିଲ୍ ହୁଏ ଯେମିତି ଆମେ ଆମ ଓଡ଼ିଶାରେ ଅଛୁ। ଇଭେନ୍ ଆଜି ବି ସେମିତି ଫିଲ୍ ହେଲା। ଆପଣମାନେ ବି ମାନେ ଭିଡ଼ିଓ ଯଦି ପୁରା ଫୁଲ୍ ଦେଖିଥିବେ ତ ଦେଖିପାରିବେ କେତେ କ୍ରାଉଡ୍ ଥିଲେ। ଆଉ କ'ଣ କହିବୁ, ଯାହା ହଉ ଏମିତି ଚାଲିଥାଉ, କ'ଣ ଚାଲୁଥାଉ। ଓକେ।
ଏମିତି ପୂଜା ପର୍ବାଣୀ ହେଲେ ମାନେ ଏମିତି ନୂଆ ନୂଆ ସେମାନେ ପ୍ରୋଗ୍ରାମ କରିଥାନ୍ତୁ, ତାକି ବାହାରେ ରହୁଥିବା ଲୋକମାନେ ବି ଏନ୍ଜୟ କରିପାରିବେ, ଫେଷ୍ଟିଭାଲର ମଜା ନେଇପାରିବେ, ଫିଲ୍ କରିପାରିବେ।
ହଁ, ମାନେ ଓଡ଼ିଶାର ଯୋଉ ଓଡ଼ିଶାର ଯୋଉ ମନ ଦୁଃଖ ପୂଜା ପର୍ବ ହେଲା, ସେଇଟା ଯେମିତି ଫିଲ୍ ନ ହଉ, ହଉଥିବ।
ହଉନି ବି।
ସୋ ଏଇ ହେଲା କଥା। ଆଉ ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ, ତାକି ଆମେ ମୋଟିଭେଟ୍ ହେଇକି ଆପଣମାନେ ପାଇଁ ଭଲ ଭଲ ଭିଡ଼ିଓ ବନେଇବୁ। ଆଉ ଯେଉଁଠି ଯାହା ଯେତେବେଳେ କୁଆଡ଼େ ବୁଲିବା ପାଇଁ ଗଲେ ତାର ଭିଡ଼ିଓ ବି ନେବୁ, ତା ସହିତ କିଛି ବି ଫେଷ୍ଟିଭାଲ ହେଲେ ତ ସେଗୁଡ଼ା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ତ ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରୁଛୁ, ପୁଣି ଦେଖା ହବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। So till then, bye bye, Jay.
Jay Jagannath.